ନିତିନ ପଟ୍ଟନାୟକ, ଗୋଟେ ଛୋଟ ମୋଟ କଳାକାର। ମୁଁ ଷ୍ଟାଣ୍ଡଅପ୍ କମେଡ଼ି କରେ। ତ ଆଜିକାଲି ଡେଟ୍ରେ ଷ୍ଟାଣ୍ଡଅପ୍ କମେଡ଼ି ବହୁତ ଅଲଗା ହିସାବରେ ଯାଉଛି। ସାର୍ ବି କହିଗଲେ କୁଣାଲ କାମରା ନାଁଟା, ବଟ୍ ସେମିତି କିଛି ମୁଁ ପଲିଟିକାଲି କିଛି କହୁନି କି ମାନେ ମୋର କମେଡ଼ି ଟିକେ ଅଲଗା, ସମସ୍ତଙ୍କ ଇଣ୍ଡିଭିଜୁଆଲ ଆର୍ଟିଷ୍ଟ ହିସାବରେ ଥାଏ। ବଟ୍ ଆଜି ଏଠି ଡାକିଥିଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ଅର୍ଲି ଷ୍ଟେଜ୍ରେ, ମାନେ ବହୁତ କିଛି ସମୟ ହେବ ହିଁ ଆମେ ଷ୍ଟାର୍ଟ କରିଛୁ, 2020ରୁ ହେବ ଓଡ଼ିଆରେ ଷ୍ଟାର୍ଟ କରିଛୁ। ତ ଏତେ ବଡ଼ କଲେଜରୁ ଏମିତି ସମ୍ମାନିତ କରିକି ଆଉ ଚାନ୍ସ ଦେଲେ କିଛି କହିବା ପାଇଁ, ତ ଏଇଟା ବହୁତ ବଡ଼ ଜିନିଷ ମୋ ପାଇଁ। ତ ଆଉ ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଥିଲା। ବହୁତ ସାରା ମୋର ନିଜର କଲେଜ ଟାଇମ୍ କଥା ମନେ ପଡ଼ିଗଲା, ଯେଉଁ ଆୱାର୍ଡ଼ ଶୋ ଆଉ ଯେତେ ବି ସ୍ପୋର୍ଟସରେ ଏତେ ସାରା ପାଇଲେ, ମୁଁ ତ କିଛି ପାଇନଥିଲି, ତ ସେସବୁ ମନେ ପଡ଼ିଗଲା। ତ ବହୁତ ଖୁସି ଲାଗୁଛି। ଏବେ ଆଉ ଥରେ ପୁଣି କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେବ।
ଆଜି ଷ୍ଟାଣ୍ଡଅପ୍ କମେଡ଼ିରେ କ'ଣ ମସଲା ଦେଲେ ଟିକେ କମେଡ଼ି ଆମେ
ନାଇଁ, ହେଇନି, ମୋ ଷ୍ଟାଣ୍ଡଅପ୍ଟା ହେଇନି। ତ ଏଇ ଟି ବ୍ରେକ୍ ପରେ ହିଁ ମୋର ହେବ ମସଲାଟା।
ଯୋଉଟା କରିବି ଏଇଠି ଦେଖିଦେବେ।
ନାଇଁ, ମସଲାଟା ଏମିତି ଦେଇ ହୁଏନି ହଠାତ୍। ମୁଁ ସେଠି ଯାଇକି କହିବି। ହଁ, ମାହୋଲଟା ଦରକାର ତ।
ସାର୍, ଆମେ ତ ଆଉ ସେ ସୁଯୋଗ ପାଇବୁନି। ଷ୍ଟୁଡେଣ୍ଟ ମାନେ ଯୋଉ ଡିଷ୍ଟ୍ରାକ୍ସନ ହୁଅନ୍ତି, ମୋବାଇଲ ଆଡିକ୍ସନ ହେଇଗଲା, ଅନେକ ସାରା ଅଶ୍ଳୀଳ ୱେବସାଇଟ୍ ଇଏରେ ବି ପଡ଼ିଯାଆନ୍ତି।
ହଁ।
ତ ସେଇ ସବୁ ଆଡିକ୍ସନକୁ କେମିତି ଦୂରେଇକି ଗୋଟେ କୁଣାଲ କାମରାଙ୍କ ଷ୍ଟାଇଲରେ ଯଦି
କୁଣାଲ କାମରାଙ୍କ ଷ୍ଟାଇଲରେ ଗଲେ ତ ବହୁତ ହି ମୁଁ ଝାରପଡ଼ାରେ ଥିବି। ତ ସମସ୍ତ ଅଲଗା ଅଲଗା ଷ୍ଟାଇଲ ଥାଏ। ହଁ, ଏବେ ତ ଏବେ ହଁ, ଏବେ ଡେଟ୍ରେ ଟେକ୍ନୋଲୋଜି ଏତିକି ମାନେ ହେଇଗଲାଣି ବହୁତ। ଆଗ ଥିଲା କି ଟେକ୍ନୋଲୋଜି ୟୁଜ୍ କଲେ ଆମେ ବହୁତ ଜିନିଷ ଶିଖିବାକୁ ପାଉ କି ଇଏ ପାଉ। ଏବେ ଟେକ୍ନୋଲୋଜି ଆମ ନିଜେ ଗୋଟେ ଶତ୍ରୁ ଭଳିଆ ହେଇସାରିଲାଣି। ତାକୁ ଦେଖି ଚାହିଁକି ବ୍ୟବହାର କରିବା କଥା। ଆଉ ଆଜି ଇନଷ୍ଟାଗ୍ରାମରେ ଏତେ ସାରା ଫଲୋଅର ପାଇଁ, ଯେଉଁ ସାଙ୍ଗେ ସାଙ୍ଗେ ଭାଇରାଲ ହେଇଯିବା ପାଇଁ, ଏଇସବୁରେ ପଶିବା କଥା ନୁହଁ। ବହୁତ ଭାଇରାଲ ଅଲଗା ୱେବସାଇଟ୍ରେ ପଳାଉଛି, ତ ସେଇଟା ପୁଣି ନିଜର ଇମେଜ ଆଉ ମାନେ ଆମର ଯୋଉ ଭଳିଆ ସମାଜ ଅଛି, ସେଇଟା ଗ୍ରହଣୀୟ କରୁନାହାନ୍ତି। ତ ସେଇ ପ୍ରତି ମୁଁ କହିବି କି ୟୁଥକୁ କି ମାନେ ଦେଖି ଚାହିଁକି ବ୍ୟବହାର କରନ୍ତୁ ଟେକ୍ନୋଲୋଜି ଆଉ ଫୋନ୍ ଦୁନିଆ।
ଆଜି ଏଠି ଯେଉଁ ଆଇଏମ୍ଏସ୍ର ଯେଉଁ ହେଉଛି, 30 ବର୍ଷ ହେଇଗଲା ଆଇଏମ୍ଏସ୍କୁ। 1995 ମସିହାରେ ଆଇଏମ୍ଏସ୍ ପ୍ରତିଷ୍ଠିତ ହେଇଥିଲା ସ୍ୱର୍ଗତ ଗଙ୍ଗାଧର ସାହୁଙ୍କ ଦ୍ୱାରା, ଯିଏ ଓଡ଼ିଶାର ପ୍ରଥମ କଷ୍ଟ ଆକାଉଣ୍ଟାଣ୍ଟ ଥିଲେ। ଏବଂ ଏ କଲେଜଟି ସେଇଦିନଠୁ ଚାଲି ଆସିଛି। 30 ବର୍ଷ ହେଲାଣି କଲେଜ ଚାଲି ଆସିଛି। ଏଠି ମ୍ୟାନେଜମେଣ୍ଟ ପାଠ ପଢ଼ା ହେଉଛି, ବିଭିନ୍ନ କୋର୍ସ ଅଛି, ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ମଧ୍ୟ ଅଛି। ଯଦିଓ ଅର୍ଗାନାଇଜେସନଟି ଛୋଟ, ତଥାପି ଏଠି କ୍ୱାଲିଟି ଏଜୁକେସନ୍ ଦିଆଯାଏ। ଏବଂ ଆଜି ତାଙ୍କର ଆନୁଆଲ୍ ଫଙ୍କସନ୍କୁ ମୋତେ ସେମାନେ ମୁଖ୍ୟ ଅତିଥି କରି ଡାକିଥିଲେ ଏବଂ ମୁଁ ଏଠାକୁ ଆସି ଅତ୍ୟନ୍ତ ଖୁସି।
ବିଭିନ୍ନ ଇଏରେ ଆପଣଙ୍କୁ କୃତି ମାନଙ୍କୁ ପ୍ରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାହେଉଥିଲା, ଟ୍ରଫି ଦିଆହେଉଥିଲା।
ହଁ, ତାଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ କରାହେଇଛି ଆନୁଆଲ୍ ଫଙ୍କସନ୍ ପୂର୍ବରୁ, ସେଗୁଡ଼ିକରେ ସମସ୍ତଙ୍କୁ ପିଲାମାନଙ୍କୁ ପୁରସ୍କୃତ କରାହେଉଥିଲା ଏବଂ ଏବେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମଧ୍ୟ ତାଙ୍କର ଅଛି। ଏବଂ ସମ୍ବଲପୁରରୁ ଜଣେ ଆସିଛନ୍ତି ଷ୍ଟାଣ୍ଡଅପ୍ କମେଡ଼ିଆନ୍, ଆମର ମାନେ ଓଡ଼ିଶାର କୁଣାଲ କାମରା ବୋଲି ତାଙ୍କୁ କୁହାଯାଇପାରେ, ରିତେନ ପଟ୍ଟନାୟକ, ସେ ମଧ୍ୟ ପରଫର୍ମ କରିବାର ଏଠି ଅଛି।
ଆଜ୍ଞା, ଯେଉଁମାନେ ବି ଆଜି ପରଫର୍ମ କରିକି ଟ୍ରଫି ନେଲେ, ସେମାନଙ୍କୁ ଆପଣ କ'ଣ?
ନାଇଁ, ସେମାନେ ତ ଆଗରୁ ପରଫର୍ମ ସବୁ କରିଥିଲେ ଏବଂ ସେମାନେ ପିଲାମାନେ, ମୁଁ ଯାହା ଦେଖିଲି, ପିଲାମାନେ ବହୁତ ଅତ୍ୟନ୍ତ ଭଦ୍ର ଏବଂ ଏଠି ମଧ୍ୟ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ଖୁବ୍ ଭଲ। ଏବଂ ଏଠି ଯେଉଁମାନେ ଅଛନ୍ତି, ମ୍ୟାନେଜମେଣ୍ଟ ହେଲା, ଫ୍ୟାକଲ୍ଟି ହେଲା, ସେମାନେ ମଧ୍ୟ ବହୁତ ଭଲ ଏବଂ ପିଲାଙ୍କୁ ଏଠି କ୍ୱାଲିଟି ଏଜୁକେସନ୍ ଦିଆହେଉଛି ବୋଲି ମୋର ଦୃଢ଼ ବିଶ୍ୱାସ ସୃଷ୍ଟି ହେଇଛି। ଧନ୍ୟବାଦ।
ଆମର ଆଇଏମ୍ବି ଫିଏଷ୍ଟା 2025 ଅନୁଷ୍ଠିତ ହେଉଛି। ଆଇଏମ୍ବି 1995 ମସିହାର ମ୍ୟାନେଜମେଣ୍ଟ କଲେଜ। ଏ କଲେଜର ମୂଳ ଲକ୍ଷ୍ୟ ହେଲା କ୍ୱାଲିଟି ଏଜୁକେସନ୍ ଆଉ କ୍ୱାଲିଟି ପ୍ଲେସମେଣ୍ଟ। ଏ ଯେଉଁ ଆନୁଆଲ୍ ଫଙ୍କସନ୍ ଆମେ ପ୍ରତିବର୍ଷ କରୁ, ପିଲାର ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯାହା ସବୁ ଘଟିଥାଏ, ଯେଉଁ କମ୍ପିଟିସନ୍ ଥାଏ, ସ୍ପୋର୍ଟସ୍ ହେଉ, କଳା ହେଉ, ସଂସ୍କୃତି ହେଉ, ଟ୍ରାଡ଼ିସନ୍ ହେଉ, ଆମେ ତାକୁ ନେଇକି ଆମେ ସବୁ କମ୍ପିଟିସନ୍ କରାଇଥାଉ। ଇନଡୋର୍ ଗେମ୍ ହେଲା, କ୍ୟାରମ୍, ଚେସ୍, ଯାହା ବି ହେଲା, ଡ୍ୟାନ୍ସ ହେଲା, ତାର ଯେଉଁ କମ୍ପିଟିସନ୍ କରି ଆନୁଆଲ୍ ଫଙ୍କସନ୍ରେ ସବୁ ପିଲାମାନଙ୍କୁ ପ୍ରାଇଜ୍ ଦିଆଯାଇଥାଏ, ଯାହାଦ୍ୱାରା କି ତାଙ୍କର ଗୋଟେ ସ୍ପିରିଟ୍ ରୁହେ ଯେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିର ନିହାତି ଜରୁରୀ ଥାଏ।
କ'ଣ ଆକ୍ଟିଭିଟିଜ୍ ଆଜି ଥିଲା?
ନାଇଁ, ଆଜିର ଆକ୍ଟିଭିଟି ତ ପିଲାମାନଙ୍କୁ ଆମେ ଚିୟର ଅପ୍ କରିବୁ, ତାଙ୍କୁ ଆୱାର୍ଡ଼ କରିବୁ, ତାଙ୍କୁ ରେକଗ୍ନିସନ୍ ଦେବୁ। କିନ୍ତୁ ବର୍ଷ ସାରା ପ୍ରତି ମାସରେ ଆମର ଇଭେଣ୍ଟ ଅଛି, ଯେଉଁ ଇଭେଣ୍ଟ ଦ୍ୱାରା ପିଲାର ଗୁଣାତ୍ମକ ଶିକ୍ଷା ବଢ଼ୁଛି ଆଉ ତା ନିଜ ଭିତରେ ଯେଉଁ କନଫିଡେନ୍ସ ଆସୁଛି, କେବଳ ଇଭେଣ୍ଟ ଆଉ ଆକ୍ଟିଭିଟି ଦ୍ୱାରା ଆସିଥାଏ। ପାଠପଢ଼ା ଦ୍ୱାରା ତାର ସ୍କିଲ୍ ଡେଭଲପମେଣ୍ଟ ହୁଏ, ମ୍ୟାନେଜମେଣ୍ଟ ସ୍କିଲ୍ ଡେଭଲପମେଣ୍ଟ ହୁଏ, କିନ୍ତୁ ଏଇ ଯେଉଁ ଆକ୍ଟିଭିଟି ଆମେ ସବୁ କରୁଛୁ, ତା ଦ୍ୱାରା ତାର ନିହାତି ଭାବରେ ଗୁଣାତ୍ମକ ମାଇଣ୍ଡ ସେଟ୍ ବଢ଼ିଯାଇଥାଏ।